କାଠଯୋଡ଼ି ମହାନଦୀର ଏକ ଶାଖା ନଦୀ। ଏହା ନରାଜଠାରେ ବିଭାଜିତ ହୋଇଛି, ଯାହାର ବାଲି ଦେଖିବାକୁ ଅତ୍ୟନ୍ତ ମନୋହର। ତା ସାଙ୍ଗକୁ କଳା ମଚମଚ ପାଣି ଆହୁରି ସୁନ୍ଦର। ପାଣି ଉପରେ ଛୋଟ ଛୋଟ ଲହରୀ, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣର କେନ୍ଦ୍ର ପାଲଟିଥାଏ। ପିଲାଠାରୁ ଯୁବକ ସମସ୍ତେ ଅତି ଆନନ୍ଦରେ ଏଠାରେ ଜଳକ୍ରୀଡ଼ା କରିଥାନ୍ତି ଆଉ ଅନେକ ଡଙ୍ଗାରେ ବସି ଏଠିକାର ମଜା ଉଠେଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଦିନକୁ ଦିନ କାଉ ଯାହା ଦେଖିବାକୁ ମିଳୁନାହିଁ, କିନ୍ତୁ ଏଠାରେ ଅନେକ ସଂଖ୍ୟକ କାଉ ଦେଖିବାକୁ ମିଳେ। ଆଉ ଏହି କାଠଯୋଡ଼ି ବକ୍ଷ ଦେଶରେ ଲମ୍ବି ଯାଇଛି ରେଳ ଧାରଣା, ଯାହା ଉପରେ ନିଇତି ଅନେକ ରେଳ ଯାତାୟାତ କରନ୍ତି। ଏଠାରେ ଅନେକ ପକ୍ଷୀ ଦେଖିବାକୁ ମିଳନ୍ତି। ଏଠାକାର ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ଅତ୍ୟନ୍ତ ମନୋହର। ସବୁଠାରୁ ବଡ଼ କଥା ହେଲା, ଆପଣମାନେ ଦେଖିବାକୁ ପାଇବେ ବାଇମୁଣ୍ଡିର ପଥର ବନ୍ଧ, ଯାହା ରାଜା ମର୍କତ କେଶରୀଙ୍କ ନିର୍ଦ୍ଦେଶରେ କଟକକୁ ସୁରକ୍ଷା ଦେବା ପାଇଁ 989 ମସିହାରେ ବାଇମୁଣ୍ଡିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାହାରି କୂଳକୁ ଲାଗି ସୁନ୍ଦର ସୁନ୍ଦର ଉଦ୍ୟାନ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁଠି ଗଣକବି ବୈଷ୍ଣବ ପାଣିଙ୍କ ସୁନ୍ଦର ପ୍ରତିମୂର୍ତ୍ତିଟିଏ ଦେଖିବାକୁ ମିଳେ ଏବଂ ତାଙ୍କରି ନାମରେ ମଧ୍ୟ ସେ ଉଦ୍ୟାନଟି ନାମିତ ହୋଇଛି। ସେଇଠି ଭରି ରହିଛି ସୁନ୍ଦରତାର ଅପୂର୍ବ ଦୃଶ୍ୟ, ନର୍ତ୍ତକୀଙ୍କ ସୁନ୍ଦର ମୂର୍ତ୍ତି, ପିଲାଙ୍କ ଦୋଳିଠୁ ନେଇ ବ୍ୟାୟାମ ଉପକରଣ ପର୍ଯ୍ୟନ୍ତ, ତା ସାଙ୍ଗକୁ ସୁନ୍ଦର ସୁନ୍ଦର ଫୁଲ ଗଛ, ଯେମିତିକି ଗୋଲାପ, ଡାଲଡା, କୃଷ୍ଣଚୂଡ଼ା, ଟଗର, ସୂର୍ଯ୍ୟମୁଖୀ, କାଗେଜି, କରାଟ, ଏମିତି ଅନେକ ଫୁଲ ଗଛ, ଯାହା ଦର୍ଶକଙ୍କ ମନକୁ କିଣିନିଏ। ଖାଲି ଫୁଲ ଗଛ ନୁହେଁ ତ, ତା ସାଙ୍ଗକୁ ବିଭିନ୍ନ କଟନ ଗଛ ଦେଖିବାକୁ ମିଳେ। ତାକୁ ଲାଗି ଅନତି ଦୂରରେ ସୁନ୍ଦର ସୁନ୍ଦର ମିଠା କୋଳି ଗଛ, ଯାହା କୋଳି ପ୍ରେମୀଙ୍କୁ ଟାଣି ନେଇଥାଏ। ନେତାଜୀ ସୁଭାଷ ବୋଷ ସେତୁ, ଯାହା କଟକରୁ ଭୁବନେଶ୍ୱରକୁ ଯିବା ପାଇଁ କିଛି ବର୍ଷ ହେବ ନୂଆ କରି ନିର୍ମାଣ ହୋଇଛି। ତାହାରି ପାଖରେ ଗଢ଼ି ଉଠିଛି ଆଉ ଏକ ସୁନ୍ଦର ଉଦ୍ୟାନ, ଯେଉଁଠି ସନ୍ଧ୍ୟାରେ ନାହିଁ ନଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ସେଠାରେ ମଧ୍ୟ ଆପଣ ଦେଖିବାକୁ ପାଇବେ ଭଳିକି ଭଳି ଫୁଲ ଗଛ ସହିତ କଟନ ଗଛ, ତା ସାଙ୍ଗକୁ ବିଭିନ୍ନ ନର୍ତ୍ତକୀମାନଙ୍କର ସୁନ୍ଦର ମୂର୍ତ୍ତି। ଅହିଂସା ପରମ ଧର୍ମର ଶପଥସ୍ଥଳୀ। ତତ୍ସହିତ ଦେଖିବାକୁ ପାଇବେ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନର କାଠଯୋଡ଼ି ସଭାର ଦୃଶ୍ୟ। ଆଧୁନିକ ଜଳନୃତ୍ୟର ଦୃଶ୍ୟ। ଆଉ କ୍ରିକେଟ ଖେଳାଳିଙ୍କର ସୁନ୍ଦର ଖେଳ, ଯାହା କ୍ରିକେଟ ପ୍ରେମୀଙ୍କୁ ଆକୃଷ୍ଟ କରିଥାଏ। ଆଉ ରାତିରେ ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ ନେତାଜୀ ସୁଭାଷ ବୋଷ ସେତୁର ସୁନ୍ଦର ଆଲୋକମାଳା। ସତରେ ଅତି ମନୋହର କାଠଯୋଡ଼ି।